ପକ୍କାରାସ୍ତା ନିର୍ମାଣ ପାଇଁ ପ୍ରଶାସନକୁ ବାରମ୍ବାର ନେହୁରା ହେବା ସତ୍ତ୍ୱେ କୌଣସି ସୁଫଳ ମିଳିଲା ନାହିଁ। ପ୍ରାଶାସନିକ ଅଧିକାରୀଙ୍କୁ ଅଟକାଇଲେ କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ବ୍ଲକ ଗୁମା ପଞ୍ଚାୟତର ୫ ଗାଁର ଶତାଧିକ ଲୋକ। କନ୍ଧମାଳ ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ଅଧିକାରୀ ଶମ୍ଭୁନାଥ ନନ୍ଦି, ବାଲିଗୁଡ଼ା ଉପଜିଲ୍ଲାପାଳ ପ୍ରଣିତା ଦାସ ଏବଂ ଆଦିବାସୀ ଉନ୍ନୟନ ପ୍ରକଳ୍ପ ପ୍ରଶାସକ କୃପାସିନ୍ଧୁ ବେହେରାଙ୍କୁ ପାଖାପାଖି ୨ ଘଣ୍ଟା ଅଟକ ରଖିଥିଲେ। ଫଳରେ ପରିସ୍ଥିତି ଅଶାନ୍ତ ହୋଇଥିଲା। ଜିଲ୍ଲାପାଳ ଆସି ଖୁବଶୀଘ୍ର ଡିପିଆର ପ୍ରସ୍ତୁତ କରି ରାସ୍ତା ନିର୍ମାଣ ହେବାର ପ୍ରତିଶ୍ରୁତି ଦେବା ପରେ ଅଧିକାରୀଙ୍କୁ ଛାଡ଼ିଛନ୍ତି ଲୋକେ। ଗୁମା ପଞ୍ଚାୟତର ୯ଟି ଗାଁକୁ ଏଯାବତ୍ ପକ୍କା ରାସ୍ତା ନାହିଁ। ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ରାସ୍ତା ନିର୍ମାଣ ପାଇଁ ବହୁ ଦିନରୁ ଦାବି ହୋଇଆସୁଛି, କିନ୍ତୁ ରାସ୍ତା ନିର୍ମାଣ ହୋଇପାରିନଥିବାରୁ ଜରୁରୀକାଳୀନ ସେବା ମିଳିପାରୁନି। ପ୍ରତିଦିନ ଯାଆସରେ ମଧ୍ୟ ଲୋକ ସମସ୍ୟା ଭୋଗୁଛନ୍ତି। ବର୍ଷା ଦିନରେ ସ୍ଥିତି ଆହୁରି ଶୋଚନୀୟ। ରୋଗୀ ଓ ଗର୍ଭବତୀଙ୍କୁ ଦୋଳାରେ ବୋହି ୩ରୁ ୪ କିଲୋମିଟର ପର୍ଯ୍ୟନ୍ତ ଆଣିବାକୁ ପଡୁଛି। କିନ୍ତୁ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଉନଥିବାରୁ ଗାଁ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଲାଗି ରହିଥିଲା। ଅଧିକାରୀମାନେ ଏହି ଅଞ୍ଚଳକୁ ଆସିଥିବା ଖବର ପାଇ ତିଡ଼ିପଦର ଛକରେ ଶତାଧିକ ମହିଳା ଏବଂ ପୁରୁଷ ସେମାନଙ୍କୁ ଅଟକ ରଖିଥିଲେ। ଜିଲ୍ଲାପାଳଙ୍କର ପ୍ରତିଶ୍ରୁତି ପରେ ଅଧିକାରୀମାନେ ଗ୍ରାମବାସୀଙ୍କ କବଳରୁ ମୁକୁଳିଛନ୍ତି।
ତିନିଟା ଚାରିଟା ବ୍ଲକ ମାନେ ପଞ୍ଚାୟତକୁ ନେଇକି ଆଜି କଲେକ୍ଟର ଆସିକି ଗ୍ରିଭେନ୍ସ କରୁଛନ୍ତି। ସେଇଟା ଆମେ ବାଟରେ ଗିରଫ କରିଛୁ ଯେ ଆମ ଦୁଃଖ ଜଣାଇବା ପାଇଁ। ସେଥିପାଇଁ ଆମ ଦୁଃଖ ସ୍ୱୀକାର କରିକି ଆମ ଦାବି ପୂରଣ କରିଦେଲେ ହିଁ ଆମେ ରୋଡ଼କୁ ଛାଡ଼ି ପାରିବୁ। ନହେଲେ ଆମର ଯେତିକି କଷ୍ଟ ପାଉଛୁ, ନିଜେ ସେମାନେ ଦେଖନ୍ତୁ, ଚେକ୍ କରନ୍ତୁ, ତାପରେ ହିଁ ବୁଝିପାରିବେ। ସେଇଟା ଆମର ଦାବି ଅଛି।
ଆମେ ରାସ୍ତା ପାଇଁ ପ୍ରାୟ ବହୁତ ଥର ଆମେ ଗ୍ରିଭେନ୍ସ ଦେଇଛୁ। ବହୁତ କଲେକ୍ଟର ସାର୍ଙ୍କୁ ଆମେ ଗ୍ରିଭେନ୍ସ କଲୁ ଆଉ ବହୁତ ଅଫିସ୍ ମଧ୍ୟ ଯାଇଛୁ, କିନ୍ତୁ କୌଣସି କଥା ଆମର ଇଏ କରୁନାହାନ୍ତି। ତେଣୁକରି ଆମେ ରାସ୍ତା ରୋକ କରୁଛୁ।
ମ୍ୟାକ୍ସିମମ୍ ରାସ୍ତା ଆମେ ଟ୍ରାଏ କରୁଛୁ ଏବେ କଭର କରିଦେବା ପାଇଁ। ତ ତାଙ୍କର ଯେଉଁ ଗ୍ରିଭେନ୍ସଟା ଥିଲା, ସେଇ ଗ୍ରିଭେନ୍ସ ଆଧାରରେ ହିଁ ଅଲରେଡ଼ି ସେଟାକୁ କଭର କରାହେଇଛି। କାଲି ମଧ୍ୟ ସେଟା ଆଉ ଟିକେ କ୍ଲାରିଟି ଆସିଯିବ।
୪ରୁ ୫ଟି ଗାଁକୁ ଯାଇଛି। ବର୍ତ୍ତମାନ ସବୁଦିନ ରାସ୍ତା ନଥିବାରୁ ବିଭିନ୍ନ ସମୟରେ ଆମ୍ବୁଲାନ୍ସଠୁ ଆରମ୍ଭ କରିକିରି ଅଟୋ ଚଳାଚଳରେ ବିଭିନ୍ନ ସମସ୍ୟା ସୃଷ୍ଟି ହେଉଛି। ସେମାନଙ୍କ ବାରମ୍ବାର ଦାବି ସତ୍ତ୍ୱେ ମଧ୍ୟ ପ୍ରଶାସନ ଶୁଣୁନଥିବାରୁ ଆଜି ପ୍ରଶାସନିକ ଅଧିକାରୀ ଅଭିଯୋଗ ଶୁଣାଣି ଆସୁଥିବା ବେଳେ ଘେରାଉ କରିଛନ୍ତି ଏବଂ ପ୍ରଶାସନିକ ଅଧିକାରୀ ମଧ୍ୟ ପ୍ରତିଶ୍ରୁତି ଦେଉଛନ୍ତି ଯେ ଖୁବ୍ ଶୀଘ୍ର ଏହି ଗାଁକୁ ରାସ୍ତା ହେବ। ତେବେ ଦେଖାଯାଉ କେତେ ଶୀଘ୍ର ଏହି ଗାଁକୁ ରାସ୍ତା ହେଉଛି ଏବଂ ଏହି ଲୋକଙ୍କର ସମସ୍ୟା ଦୂର ହେଉଛି। ତିହିଡ଼ିରୁ ସନ୍ତୋଷ ଦାସ, କନକ ନ୍ୟୁଜ୍।
ପକ୍କାରାସ୍ତା ନିର୍ମାଣ ପାଇଁ ପ୍ରଶାସନକୁ ବାରମ୍ବାର ନେହୁରା ହେବା ସତ୍ତ୍ୱେ କୌଣସି ସୁଫଳ ମିଳିଲା ନାହିଁ। ପ୍ରାଶାସନିକ ଅଧିକାରୀଙ୍କୁ ଅଟକାଇଲେ କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ବ୍ଲକ ଗୁମା ପଞ୍ଚାୟତର ୫ ଗାଁର ଶତାଧିକ ଲୋକ। କନ୍ଧମାଳ ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ଅଧିକାରୀ ଶମ୍ଭୁନାଥ ନନ୍ଦି, ବାଲିଗୁଡ଼ା ଉପଜିଲ୍ଲାପାଳ ପ୍ରଣିତା ଦାସ ଏବଂ ଆଦିବାସୀ ଉନ୍ନୟନ ପ୍ରକଳ୍ପ ପ୍ରଶାସକ କୃପାସିନ୍ଧୁ ବେହେରାଙ୍କୁ ପାଖାପାଖି ୨ ଘଣ୍ଟା ଅଟକ ରଖିଥିଲେ। ଫଳରେ ପରିସ୍ଥିତି ଅଶାନ୍ତ ହୋଇଥିଲା। ଜିଲ୍ଲାପାଳ ଆସି ଖୁବଶୀଘ୍ର ଡିପିଆର ପ୍ରସ୍ତୁତ କରି ରାସ୍ତା ନିର୍ମାଣ ହେବାର ପ୍ରତିଶ୍ରୁତି ଦେବା ପରେ ଅଧିକାରୀଙ୍କୁ ଛାଡ଼ିଛନ୍ତି ଲୋକେ। ଗୁମା ପଞ୍ଚାୟତର ୯ଟି ଗାଁକୁ ଏଯାବତ୍ ପକ୍କା ରାସ୍ତା ନାହିଁ। ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ରାସ୍ତା ନିର୍ମାଣ ପାଇଁ ବହୁ ଦିନରୁ ଦାବି ହୋଇଆସୁଛି, କିନ୍ତୁ ରାସ୍ତା ନିର୍ମାଣ ହୋଇପାରିନଥିବାରୁ ଜରୁରୀକାଳୀନ ସେବା ମିଳିପାରୁନି। ପ୍ରତିଦିନ ଯାଆସରେ ମଧ୍ୟ ଲୋକ ସମସ୍ୟା ଭୋଗୁଛନ୍ତି। ବର୍ଷା ଦିନରେ ସ୍ଥିତି ଆହୁରି ଶୋଚନୀୟ। ରୋଗୀ ଓ ଗର୍ଭବତୀଙ୍କୁ ଦୋଳାରେ ବୋହି ୩ରୁ ୪ କିଲୋମିଟର ପର୍ଯ୍ୟନ୍ତ ଆଣିବାକୁ ପଡୁଛି। କିନ୍ତୁ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଉନଥିବାରୁ ଗାଁ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଲାଗି ରହିଥିଲା। ଅଧିକାରୀମାନେ ଏହି ଅଞ୍ଚଳକୁ ଆସିଥିବା ଖବର ପାଇ ତିଡ଼ିପଦର ଛକରେ ଶତାଧିକ ମହିଳା ଏବଂ ପୁରୁଷ ସେମାନଙ୍କୁ ଅଟକ ରଖିଥିଲେ। ଜିଲ୍ଲାପାଳଙ୍କର ପ୍ରତିଶ୍ରୁତି ପରେ ଅଧିକାରୀମାନେ ଗ୍ରାମବାସୀଙ୍କ କବଳରୁ ମୁକୁଳିଛନ୍ତି।
ତିନିଟା ଚାରିଟା ବ୍ଲକ ମାନେ ପଞ୍ଚାୟତକୁ ନେଇକି ଆଜି କଲେକ୍ଟର ଆସିକି ଗ୍ରିଭେନ୍ସ କରୁଛନ୍ତି। ସେଇଟା ଆମେ ବାଟରେ ଗିରଫ କରିଛୁ ଯେ ଆମ ଦୁଃଖ ଜଣାଇବା ପାଇଁ। ସେଥିପାଇଁ ଆମ ଦୁଃଖ ସ୍ୱୀକାର କରିକି ଆମ ଦାବି ପୂରଣ କରିଦେଲେ ହିଁ ଆମେ ରୋଡ଼କୁ ଛାଡ଼ି ପାରିବୁ। ନହେଲେ ଆମର ଯେତିକି କଷ୍ଟ ପାଉଛୁ, ନିଜେ ସେମାନେ ଦେଖନ୍ତୁ, ଚେକ୍ କରନ୍ତୁ, ତାପରେ ହିଁ ବୁଝିପାରିବେ। ସେଇଟା ଆମର ଦାବି ଅଛି।
ଆମେ ରାସ୍ତା ପାଇଁ ପ୍ରାୟ ବହୁତ ଥର ଆମେ ଗ୍ରିଭେନ୍ସ ଦେଇଛୁ। ବହୁତ କଲେକ୍ଟର ସାର୍ଙ୍କୁ ଆମେ ଗ୍ରିଭେନ୍ସ କଲୁ ଆଉ ବହୁତ ଅଫିସ୍ ମଧ୍ୟ ଯାଇଛୁ, କିନ୍ତୁ କୌଣସି କଥା ଆମର ଇଏ କରୁନାହାନ୍ତି। ତେଣୁକରି ଆମେ ରାସ୍ତା ରୋକ କରୁଛୁ।
ମ୍ୟାକ୍ସିମମ୍ ରାସ୍ତା ଆମେ ଟ୍ରାଏ କରୁଛୁ ଏବେ କଭର କରିଦେବା ପାଇଁ। ତ ତାଙ୍କର ଯେଉଁ ଗ୍ରିଭେନ୍ସଟା ଥିଲା, ସେଇ ଗ୍ରିଭେନ୍ସ ଆଧାରରେ ହିଁ ଅଲରେଡ଼ି ସେଟାକୁ କଭର କରାହେଇଛି। କାଲି ମଧ୍ୟ ସେଟା ଆଉ ଟିକେ କ୍ଲାରିଟି ଆସିଯିବ।
୪ରୁ ୫ଟି ଗାଁକୁ ଯାଇଛି। ବର୍ତ୍ତମାନ ସବୁଦିନ ରାସ୍ତା ନଥିବାରୁ ବିଭିନ୍ନ ସମୟରେ ଆମ୍ବୁଲାନ୍ସଠୁ ଆରମ୍ଭ କରିକିରି ଅଟୋ ଚଳାଚଳରେ ବିଭିନ୍ନ ସମସ୍ୟା ସୃଷ୍ଟି ହେଉଛି। ସେମାନଙ୍କ ବାରମ୍ବାର ଦାବି ସତ୍ତ୍ୱେ ମଧ୍ୟ ପ୍ରଶାସନ ଶୁଣୁନଥିବାରୁ ଆଜି ପ୍ରଶାସନିକ ଅଧିକାରୀ ଅଭିଯୋଗ ଶୁଣାଣି ଆସୁଥିବା ବେଳେ ଘେରାଉ କରିଛନ୍ତି ଏବଂ ପ୍ରଶାସନିକ ଅଧିକାରୀ ମଧ୍ୟ ପ୍ରତିଶ୍ରୁତି ଦେଉଛନ୍ତି ଯେ ଖୁବ୍ ଶୀଘ୍ର ଏହି ଗାଁକୁ ରାସ୍ତା ହେବ। ତେବେ ଦେଖାଯାଉ କେତେ ଶୀଘ୍ର ଏହି ଗାଁକୁ ରାସ୍ତା ହେଉଛି ଏବଂ ଏହି ଲୋକଙ୍କର ସମସ୍ୟା ଦୂର ହେଉଛି। ତିହିଡ଼ିରୁ ସନ୍ତୋଷ ଦାସ, କନକ ନ୍ୟୁଜ୍।